ସମସ୍ତେ ବସି ପଡ଼ନ୍ତୁ, ଆପଣଙ୍କୁ ଅନୁରୋଧ କରାଯାଉଛି।
ହେ ପ୍ରଭୁ ନୀଳକଣ୍ଠ ଘେନ ମିନତି। ତବ ଶ୍ରୀ ଚରଣେ ମୁଁ କରୁଛି ସ୍ତୁତି ହେ ପାର୍ବତୀ କାନ୍ତ। କ୍ଷଣ କ୍ଷଣକେ ପ୍ରଭୁ କର ନାଥ ହେ ପାର୍ବତୀ କାନ୍ତ। କଣ୍ଡରାସିଂହ ଗ୍ରାମେ ସ୍ଥିତି ତୁମରି। ଡାକଇ ଚଢ଼ଉଣି ହୀନ ପାମାରି ହେ ଉମା ଶଙ୍କର। ଏ ଅଭାଗିନୀ ଦୁଃଖ ହରିବେ ହର ହେ ଉମା ଶଙ୍କର। ସ୍ୱାମୀ ବିହୁନେ ପ୍ରାଣ ନିଶ୍ଚେ ହାରିବି। ଏ ପୋଡ଼ା ଜୀବନ କିମ୍ବା ମୁହିଁ ରଖିବି ହେ ଦେଲ ବିପତ୍ତି। ସେ ଡାକ କର୍ଣ୍ଣରେ ଶୁଣିଲେ ପାର୍ବତୀ ହେ ଦେଲ ବିପତ୍ତି।
କହନ୍ତି ପାର୍ବତୀ ହୋଇ ରୁଷ୍ଟମତି, ଶୁଣ ପ୍ରଭୁ ତ୍ରୟମ୍ବକ। ଏ ରଜନୀ ଆଧାରେ କାନନ ମଧ୍ୟରେ, ଏ ରଜନୀ ଆଧାରେ କାନନ ମଧ୍ୟରେ ସ୍ତ୍ରୀ କରନ୍ତି ଶୋକ। ଈଶ୍ୱର ହେ, ବୁଝିବା ତାର କି ଦୁଃଖ ଈଶ୍ୱର ହେ।
ଈଶ୍ୱର ବୋଲନ୍ତି ତାର ଯେ ବିପତ୍ତି ମାଗିଥାନ୍ତା ସେ ବର, ଯାଚିବା କଲ୍ୟାଣ ମାଗିବା ଅଳଗି ପ୍ରାୟ ହେବ ନାରୀ ବର। ଗୌରାଲୋ ନ ଯିବା ପାଶେ ତାଙ୍କର ଗୌରାଲୋ।
ସ୍ତ୍ରୀଙ୍କର ଦୁଃଖ, ଏ ସ୍ତ୍ରୀ ଜାଣନ୍ତି ସ୍ତ୍ରୀଙ୍କର ଦୁଃଖ, ତମେ ତ ଅଟ ମରଦ। ଈଶ୍ୱର ହେ, ଦଇବ ପାଷାଣ ହୃଦ, ଈଶ୍ୱର ହେ।
ଈଶ୍ୱର ବୋଲନ୍ତି ଶୁଣ ଲୋ ଗୌରା, ସେ କିମ୍ପା ଆମ୍ଭଙ୍କୁ ଲୋଡ଼ା। ହେ ପ୍ରଭୁ ହୋଇ କରି କର୍ମେ ଲେଖା ଅଛି ଜଗିବା ଶ୍ମଶାନ ମଡ଼ା। ଗୌରାଲୋ, ସେ କିମ୍ପା ଆମ୍ଭଙ୍କୁ ଲୋଡ଼ା। ଗୌରାଲୋ।
ପାର୍ବତୀ ବୋଲନ୍ତି ଶୁଣ ପ୍ରାଣନାଥ, ଆମ୍ଭଠାରେ ପ୍ରଭୁ ପଣ। ଏ ଆମ୍ଭେ ଥାଉ ଥାଉ ପ୍ରାଣୀ ମାନେ ଯେବେ, ଏ ଆମ୍ଭେ ଥାଉ ଥାଉ ପ୍ରାଣୀ ମାନେ ଯେବେ ବନେ ପାଇବେ କଷଣ। ଈଶ୍ୱର ହେ, ପ୍ରଭୁ ପଣେ କି କାରଣ? ଈଶ୍ୱର ହେ।
ପାର୍ବତୀଙ୍କୁ ସଙ୍ଗେ ଘେନି ଚଳିଲେ ମହେଶ। ପ୍ରବେଶ ହୋଇଲେ ଯାଇ ଶ୍ରୀ ନାରୀଙ୍କ ପାଶ ପଚାରନ୍ତି, ଆହି ପଚାରନ୍ତି ଯେ କି ନିମନ୍ତେ ରୋଦନ କରନ୍ତି ଯେ।
ଅତି କାତର ହୋଇଣ ବୋଲୁଛନ୍ତି ବାଣୀ, ସେ ଯେ ବୋଲୁଛନ୍ତି ବାଣୀ। ଚଢ଼ୟା ଗୁରୁର ମୁଁ ଯେ ଅଟେ ପଟରାଣୀ ହେ, ବ୍ରହ୍ମ ଯଦି ଏହିଠାରେ ପଡ଼ିଛନ୍ତି ପତି ହେ, ବ୍ରହ୍ମ ଯଦି। ସେଥି ଯୋଗେ ରୋଦନ ମୁଁ କରୁଛି ବନର, ମୁଁ ଯେ କରୁଛି ବନର। ତୁମ୍ଭେ କିଏ ସେ ଗୋସାଇଁ କୁହ ମୋ ଆଗର ହେ, ଘୋର ବନେ ନିଶାରେ ବୁଲୁଛ କି କାରଣେ ଘୋର ବନେ।
ସଂସାର ମଧ୍ୟରେ ଆମ୍ଭେ ବୋଲାଉ ଈଶ୍ୱର, ଆମ୍ଭେ ବୋଲାଉ ଈଶ୍ୱର। ମାରି ପାରୁ ତାରି ପାରୁ ଦେଇ ପାରୁ ବରଲୋ, ଆମ୍ଭ କଥା କଲେ ତୋର ମନୁ ସର୍ପାଘାତରୁ ବଞ୍ଚାଇ ଦେବା ତୋର କାନ୍ତ, ମାଲୋ ଦେବା ତୋର କାନ୍ତ। ପ୍ରାଣ ଥିବା ଯାଇ କରୁଥିବ ଦଣ୍ଡ ନୃତ୍ୟ ଲୋ, ସତ୍ୟ କର ଆମ୍ଭେ ଅଟୁ ପାର୍ବତୀ ଶଙ୍କର ଲୋ, ସତ୍ୟ କର।
ଚରଉଣି ସତ୍ୟ ଯେ କରିଲା ତିନି ବାର, ଯେ କରିଲା ତିନି ବାର। ସହସ୍ର ପ୍ରଣାମ କଲା ଈଶ୍ୱର ପୟର ହେ, ଆହେ ହର କିଞ୍ଚିତରେ ଅନୁଗ୍ରହ କର ହେ, ଆହେ ହର।
ହର ହୈମବନ୍ତୀ ଦୁହେଁ ପ୍ରସନ୍ନ ହୋଇଲେ। ହର ହୈମବନ୍ତୀ ଦୁହେଁ ପ୍ରସନ୍ନ ହୋଇଲେ। ସଞ୍ଜୀବନୀ ମନ୍ତ୍ର ପଢ଼ି, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ୍ୟାସ ଦେଲେ ଯେ ସେ ଚିତା ପାଇ। ଚଢ଼ିଆ ଉଠିଲା ଉଠିଲା ସେହୁ ବେଗ ହୋଇଛେ ସେ ଚେତା ପାଇ। ହର ହୈମବନ୍ତୀ ଦୁହେଁ ପ୍ରସନ୍ନ ହୋଇଲେ। ହର ହୈମବନ୍ତୀ ଦୁହେଁ ପ୍ରସନ୍ନ ହୋଇଲେ। ସଞ୍ଜୀବନୀ ମନ୍ତ୍ର ପଢ଼ି, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ୍ୟାସ ଦେଲେ ଯେ ସେ ଚେତା ପାଇ। ଚଢ଼ିଆ ଉଠିଲା ଉଠିଲା ସେହୁ ବେଗ ହୋଇଛେ ସେ ଚେତା ପାଇ। ଉମାଙ୍କୁ ଘେନି ହର କୈଳାସକୁ ଗଲେ। ଉମାଙ୍କୁ ଘେନି ହର କୈଳାସକୁ ଗଲେ।
ଚଢ଼ୟା ଚଢ଼ଉଣି, ଚଢ଼ୟା ଚଢ଼ଉଣି ଏକତ୍ର।
ଦର୍ଶକ ବନ୍ଧୁ, ଅଜୁ ବଗଲ ଠାକୁରଙ୍କୁ 100 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିବା ସଙ୍ଗେ ସଙ୍ଗେ ଧୁଲିଆକୁ 100 ଗୋଟି ଭାରତୀୟ ମୁଦ୍ରା, ତତ୍ସଙ୍ଗେ ସଙ୍ଗେ ଚଢ଼େୟା ଚଢ଼ଉଣୀଙ୍କ ରୋଦରେ ମୁଗ୍ଧ ହୋଇ 100 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ପ୍ରଭୁ ଭୋଳାନାଥ ସଦା ସର୍ବଦା ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଶିବ ଶମ୍ଭୁ।
ପ୍ରଭୁ ନୀଳକଣ୍ଠେଶ୍ୱରେ, ପ୍ରଭୁ ନୀଳକଣ୍ଠେଶ୍ୱରେ ବିଜେ କରିଅଛ ପାଟ ବେତରେ ପଦ
କହି ଦେବ।
ଦୁଆରିଆ ଖଟ ମହାପ୍ରଭୁ, ଆଗ ଦୁଆରିଆ ଖଟ ଆସିଲା ମାତ୍ରକେ ଦର୍ଶନ କଲି ଯେ
ଚାରି ଦଣ୍ଡ ପାଟ ବେତ ଗୌରୀ ବଲ୍ଲଭ।
ନଡ଼ିଆ ଗଛ ଚର ମହାପ୍ରଭୁ, ନଡ଼ିଆ ଗଛ ଚର ଶୁଭ ଅନୁକୂଳେ ଘରୁ ବାହାର ହେ ଫିଟିଛି
ସିଂହ ଦୁଆର।
ଶିବ ଶଙ୍କର। ବଦିଲି ଗ୍ରାମ ଦେବତିଲ ମାତା ଉମା କାତ୍ୟାୟନୀ ସତ୍ୟ ଯୁଗ ମହିଷାସୁର ବଧ କରି ଯେ ହେଲ ଶିବଙ୍କ ଘରଣୀ। ତ୍ରେତୟା ଯୁଗରେ ରାମ ଅବତାରେ ଲଙ୍କାରେ ହେଲା ସମର, ସେ କାଳେ ଶ୍ରୀରାମ ସ୍ମରନ୍ତେ ହୃଦୟରେ ଯେ ବନ୍ଧନୁ କଲୁ ନିସ୍ତାର। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ନନ୍ଦ ଘରେ ଜନ୍ମିଲୁ, ଅନାଦିଙ୍କ ପରେ ପ୍ରତି ଗ୍ରାମେ ଗ୍ରାମେ ଯେ ବସିଣ ପୂଜା ପାଇଲୁ। ଶିବ ଶଙ୍କର। କଳିଯୁଗ ପୁରୀ କ୍ଷେତ୍ରରେ ରହିଲୁ, ବିମଳା ନାମ ବୋଲାଇ ବାଙ୍କି ଗଡ଼ ଚର୍ଚ୍ଚି କାଇ ପାଦେ ବନ୍ଦେ ଯେ ଦୁଃଖ ମୋର ନସହେ। ଦକ୍ଷ ଯଜ୍ଞ ଭସ୍ମ କରିନ ମାତଲ ଅନଳେ ଦଗଧ ହେଲୁ, ପୁନରପି ଜନ୍ମି ତପସ୍ୟା ଆଚରି ଯେ